ଦିଅ ମତେ ଗୋଟେ।
ହାତରେ କରିଦଉନ।
ନା, ଏମିତି ଗାଲିଶ କରନ୍ତିନି ତମ।
ରଖିଦବୁ ତ।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଜି ଗୋଟେ ଜବରଦସ୍ତ ଫୁଡ଼୍ ବ୍ଲଗ୍ ହେବ, କାହିଁକିନା ଆଜି ହେଉଛି ସଣ୍ଡେ। ମୁଁ ସେମିତି ମୋର ହିନ୍ଦୀ ଚ୍ୟାନେଲରେ, ଯେଉଁଟା ମ୍ୟାଡ଼ି ବ୍ଲଗ୍ସ ଚ୍ୟାନେଲ୍ ଅଛି, ସେଠି ପ୍ରାୟ ସିରିଜ୍ରେ ଫୁଡ଼୍ ବ୍ଲଗ୍ ବନେଇଛି, କିନ୍ତୁ ଓଡ଼ିଆ ଚ୍ୟାନେଲ୍ ପାଇଁ ଏଇଟା ଫାର୍ଷ୍ଟ ଫୁଡ଼୍ ବ୍ଲଗ୍ ହେବ ଆଉ ଏଇଟା ପୁରା ର ରହିବ। ତ ଆଜି ମୋର ପ୍ଲାନ୍ ଅଛି ଯେ ଚିକେନ୍ ବିରିୟାନି ହେବ, କାହିଁକିନା ଘରେ ପୁରା ଗେଷ୍ଟ ଭର୍ତ୍ତି ଅଛନ୍ତି, ପୁରା ହାଉସଫୁଲ୍ ଅଛି ଘର। ତ ମୁଁ ପ୍ଲାନ୍ କରିଛି ଆଜି ଚିକେନ୍ ବିରିୟାନି ବନେଇ। ତ ଚିକେନ୍ ବିରିୟାନି ବନେଇବାର ଟୋଟାଲ୍ ପ୍ରୋସେସ୍, ଟୋଟାଲ୍ ଡିଟେଲ୍ସରେ ଯିବିନି, କାହିଁ ଡିଟେଲ୍ସ ଯଦି ପ୍ରୋସେସ୍ ଜାଣିବାର ଅଛି ତ ମୋର ହିନ୍ଦୀ ଚ୍ୟାନେଲକୁ ଫଲୋ କର, ସେଠି ପୁରା detail bit by bit process ଅଛି। ଏଠି ମୁଁ ଟିକେ ର ରଖିବି ଆଉ ପୁରା ଏବେ ଆପଣଙ୍କୁ ପୁରା ଫାଷ୍ଟ ମୋଡ଼ରେ ଦେଖେଇ ଦେଉଛି କେମିତି ସକାଳେ ଯାଇକି ଚିକେନ୍ ଫିକେନ୍ କିଣା ହେଲା। ତାପରେ କିଚେନ୍କୁ ଯିବା, ଚାଲ। ତ ଜଲ୍ଦି ଚାଲ। हाँ, सबको गिफ्ट मिला है। गाड़ी स्टार्ट करी क्या? ତ ବିରିୟାନୀ ବନେଇବା ପୂର୍ବରୁ ମୁଁ ଗୋଟେ ଜିନିଷଟା କହିଦେଉଛି, ଡିସକ୍ଲେମର ସେଇଟା। ମୋର ହିନ୍ଦୀ ବ୍ଲଗ୍ରେ ଯେତେ ଫୁଡ଼୍ ବ୍ଲଗ୍ ବନେଇଥିଲି, ମାନେ ମ୍ୟାଡ଼ି ବ୍ଲଗ୍ସରେ, ସେ ସବୁ ସମସ୍ତେ ଭାବନ୍ତି ଯେ ମୁଁ ହିଁ ସବୁ ବନାଏ ଆଉ ମୁଁ ଜାଣିଛି ସବୁ କିଛି, କିନ୍ତୁ ଆକ୍ଚୁଆଲି ମୁଁ କିଛି ଜାଣିନି। ମୋତେ ଇନଷ୍ଟ୍ରକ୍ସନ୍ ଯେମିତି ମିଳେ ମୁଁ ସେଇ ହିସାବରେ ବନାଏ। ତ ଆଜି ବି ସେଇ ହିସାବରେ ଆଜି ପୁରା ର ଭିଡ଼ିଓଟା ହବ। ଚାଲ, ମ୍ୟାରିନେଟ୍ରେ କ'ଣ କ'ଣ ମସଲା ପଡ଼ୁଛି ମୁଁ ଟିକେ କହିଦେଉଛି। କ'ଣ ପଡ଼ୁଛି ଏଇଟା?
ଦହି, ହଳଦୀ, ଲୁଣ, ଚିକେନ ପାଉଡର, chilli powder, red chilli powder,
ଆଉ ଆଚ୍ଛା, ହୁଁ ହୁଁ,
ginger garlic paste, ଆଉ କ'ଣ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା
ଆଉ ଆଉ ବାପରେ, ଏତେ ମସଲା ପଡ଼ିଛି।
ଆଉ ବ୍ଲାକ୍ ପେପର ପାଉଡ଼ର।
ଆଚ୍ଛା, ସେତିକି ତ?
ସେତିକି।
ଓକେ, ତାପରେ ଏଇଟା ଚିକେନକୁ ଯେଉଁ କ'ଣ ହବ ଏଇଟା?
ଫ୍ରାଏ ହବ।
ଆଚ୍ଛା, ଚିକେନ୍ ଫ୍ରାଏ ପାଇଁ ଏଇଟାକୁ ପିଆଜ ମୁଁ କାଟ ଆଉ ଆଚ୍ଛା, ଚିକେନର ଲେୟାରିଂ ପାଇଁ ଏଇଟା ବଡ଼ ବଡ଼ ପିସ୍ ପିଆଜ କାଟିକି ରଖା ହେଇଛି।
ସେଇଟା ଚିକେନ୍ ଫ୍ରାଏ ପାଇଁ ନାହିଁ, ସେଇଟା ଲେୟାରିଂ ପାଇଁ।
ଆଉ ଏଇଠି ଅଛି ଆଳୁ, ଆଳୁ ବି କଟ୍ ପିସ୍ ରଖା ହେଇଛି। ଆଣ୍ଡ ଏଇଟା ହେଉଛି ପିଆଜ, ଏଇଟା କୋଉଥିପାଇଁ ରଖା ହେଇଛି?
ଏଇଟା ହେଉଛି ଚିକେନ୍ ବନେଇବା ପାଇଁ।
ହୁଁ
ଆଉ ଟିକେ ଗ୍ରୀନ୍ ଚିଲି ବି ପକେଇବୁ।
ହୁଁ,
ଆଉ ଏଇ ବିରିୟାନୀ ମସଲାଟା ୟୁଜ୍ ହବ।
ଓକେ, ଠିକ୍ ଅଛି। ଆଉ ବିରିୟାନୀ ରାଇସ୍ ପାଇଁ ମୁଁ ଇଣ୍ଡିଆ ଗେଟ୍ର ବାସମତୀ ରାଇସ୍ ୟୁଜ୍ କରୁଛି। ଆଉ ସ୍ପେଶାଲି ଫୁଡ୍ ବ୍ଲଗ୍ ବନେଇବା ପାଇଁ ମୋ ପୁରୁଣା ଫୁଡ୍ ବ୍ଲଗ୍ରେ ଏସବୁ କଣ୍ଟେନର କିଛି ନଥିଲା, ମୁଁ ୱଣ୍ଡର ସେଫ୍ର ଅଫଲାଇନ୍ ସପିଂ କରିକି ମଗେଇଛି। ଭଲ ଅଫର୍ ଅଛି, ଯଦି କାହାକୁ ଏଇ ପ୍ରଡ଼କ୍ଟ ଦରକାର ତ ମୋତେ କମେଣ୍ଟରେ କହିବେ, ମୁଁ ଲିଙ୍କ୍ ସେୟାର କରିଦେବି। ଏଇଟା ସ୍ପନ୍ସର ନୁହେଁ, ତ ଯଦି ଭଲ ଅଫର୍ ଥିବ ଆପଣ ପାଇପାରିବେ। ଫାର୍ଷ୍ଟ ଗ୍ୟାସଟା ଲଗେଇଦେବା ଆଉ ଗୋଟେ ସାଇଡ଼୍ରେ ଭାତଟା ବଏଲ୍ କରିଦେବା, ଆଉ ସେକେଣ୍ଡ ଯେଉଁ କଣ୍ଟେନର ଅଛି ଏଠି ଆମେ ପିଆଜଟାକୁ ଫ୍ରାଏ କରିଦେବା, ନହେଲେ ବହୁତ ଟାଇମ୍ ଲାଗିବ, ନହେଲେ ଖାଉ ଖାଉ ସନ୍ଧ୍ୟା 4ଟା ହେଇଯିବ। ତ ଏବେ ଫାର୍ଷ୍ଟ ଆମେ ଟିକେ ତେଲ ଗରମ କରିଦେବା। ପୁରା ଷ୍ଟାଇଲ୍ ମାରିକି କରାହେଉଛି, ଯଦି ଛିଟକି ଗଲା ଗଲା ପୁରା ହେଲା। ସେତିକି ତ ବାସ୍,
ହୁଁ।
ଠିକ୍ ଅଛି। ତ ତେଲଟା ଗରମ ହେଇଗଲା ପରେ ପିଆଜଟା ଭଜା ହେବ। ତେଲ ହାଲକା ଗରମ ହେଇଯାଇଛି। ଆଜି ଯେଉଁ ବିରିୟାନୀଟା ହେଉଛି ଆମର ଟୋଟାଲ 6 ଜଣଙ୍କ ପାଇଁ ବିରିୟାନୀ ହେଉଛି। ହେଲା, ଏଇଟାରେ ରୋଷେଇ କରିବା ପାଇଁ ଆକ୍ଚୁଆଲି ଭଲ ଲାଗୁଛି, ସେଇଟା ସବୁ ଚିପକି ଯାଉଥିଲା
ଜଣା ପଡୁନି କି ତୁ ଭିଡିଓ ପାଇଁ କରୁଛୁ ନା ଆମ ସହିତ କଥା ହଉଛୁ।
ନା ସତରେ ଏଇଟାରେ ଆକ୍ଚୁଆଲି। ତ ପାଣିଟା ପୁରା ଗରମ ହେଇଯାଇଛି, ତ ଏଇଠି ଆମେ ଟିକେ ଗରମ ମସଲା ପକେଇଦେବା। ଏଇଟା ହେଉଛି ତେଜପତ୍ର, ଡାଲଚିନି ଅଛି, ଲବଙ୍ଗ ଅଛି, ତ ୟାକୁ ଟିକେ ପକେଇଦେବା ଏଇଠି। ଏଇଟା ବିରିୟାନୀର ରାଇସଟା ବଢ଼ିଆ ଫ୍ଲେଭର ଆସିବ, ସେଣ୍ଟ ବି ଆସିବ ଭଲ।
ଫ୍ଲେଭର।
ବିରିୟାନୀ ଖାଇକି ଅଛି?
हैं?
पर ये मसाला क्यों डाला आपने?
वो फ्लेवर आएगा ना, अच्छा अच्छा फ्लेवर आएगा, खुशबूदार आएगा, जैसे परफ्यूम लगाते हैं ना, पूरा वैसा आएगा। ठीक है। नाम क्या बता कैमरा के सामने बोल।
My name is Anshita.
फिर उसके बाद क्या है?
Standard 4th, school Lokpuram public school.
तो तू किचन में क्या कर रही है बता?
नहीं पता मुझे।
अच्छा किचन में आज क्या बन रहा है नहीं पता तेरे को?
उसका नाम नहीं पता मुझे।
अच्छा ठीक। चलो ରାଇସଟା 50% ବଏଲ୍ଡ ହେଇଗଲା, ତ ଆମେ ତାକୁ ପାଣିଟା ବାହାର କରିଦେବା। ଆଉ ବାକି 50% जो କୁକ୍ ହେବ ସେଟା ଯେତେବେଳେ ଲେୟରିଂ କରାଯିବ ସେଇ ଟାଇମ୍ରେ କୁକ୍ ହେବ। ତ ୟାକୁ ଟିକେ ଧ୍ୟାନ ସେ, ପୁରା ପାଣି ପେକ୍ ଅଛି, ସ୍ଲିପ୍ ଫ୍ଲିପ୍ କରିଗଲେ ଗଲା। ଅଂଶିତା ସାଇଡ୍ ଯା।
नहीं।
चलो नेक्स्ट ଏବେ ଆଳୁଟା ଫ୍ରାଇ କରିଦେବା। अंशिता अभी क्या हो रहा है?
आलू को फ्राई कर रहे हो
किस लिए फ्राई हो रहा है आलू?
बिरयानी बनाने के लिए।
बिरयानी कैसे बनता है? बिरयानी कैसे बनता है? बिरयानी कैसे बनता है? ये पूरा सीरियस हो जाओ।
चुप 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 चुप, माड़ खाइबू, चुप माड़ खाइबू, एमिति कहले माड़ खाइबू। तू हम लोग का वीडियो निकाल रही है। फैमिली ड्रामा, बच्चे पे अत्याचार हो रहा है।
ପିଆଜ ପକେଇ ଦିଅ।
कैसे पका दिए?
ଆଟ୍ ଏ ଟାଇମ୍ ପକାଅ, ସବୁ ହବ।
ସେ କଡ଼ାକୁ ଦେଖା।
पर कैसे फटता ही नहीं पापा,
पका दीजिए। नहीं फटेगा नहीं, प्याज दे दिया ना, नहीं फटेगा।
हाँ, प्याज भी दिया तो जल्दी हो जाएगा।
ये तो बहुत जोर का फटता।
मिर्ची पड़ता है।
ଅନ୍ ହେଇସାରିଲାଣି, କୁହ।
चलो ଏବେ ପିଆଜଟା ପୁରା ଭଲସେ ଫ୍ରାଏ ହେଇଗଲା। ତାପରେ ଯୋଉ ମ୍ୟାରିନେଟ୍ କରିଥିଲି ଯୋଉ ଚିକେନଟାକୁ, ତାକୁ ଏବେ ଭଲସେ କଷା ହବ। ତ ଏଇଟା ଟିକେ ଟାଇମ୍ ଲାଗିବ, ଅଧଘଣ୍ଟା ପାଖାପାଖି ପ୍ରୋସେସ୍। ତାପରେ ଆଉ ଅଧଘଣ୍ଟା ଲାଗିବ ରାଇସ୍କୁ ଲେୟରିଂ କରିକି ଫାଇନାଲ ବିରିୟାନୀ ବନେଇବା ପାଇଁ। ଚିକେନଟା ପୁରା ଭଲସେ କଷା ହେଇଗଲା, ଏବେ ଆମେ ତାକୁ ଲେୟରିଂ କରିବା। ତ ଫାର୍ଷ୍ଟ ଚିକେନଟା ପକେଇବା ଏଇଟାରେ। ଚିକେନର ଗୋଟେ ଲେୟାର ପଡ଼ିଗଲା, ଏବେ ରାଇସ୍ର ଗୋଟେ ଲେୟାର ପକେଇବା। ତାକୁ ଟିକେ ସ୍ପ୍ରିଙ୍କଲ କରିକି ପକେଇବା। ରାଇସ୍ ଲେୟାରଟା ପକେଇଦେଲି, ଏବେ ପକେଇବା ବିରିୟାନୀ ମସଲା, ଟିକେ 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 ପକେଇଦେବା, ବଢ଼ିଆ ବାସ୍ନା ହେବ ନହେଲେ। ନେକ୍ସଟ ଲେୟାର ହେଉଛି ପିଆଜର, ପିଆଜକୁ ଟିକେ ଲେୟରିଂ କରିବା। ନେକ୍ସଟ ଆଳୁ ଗୁଡ଼ା ଟିକେ ଟିକେ ପକେଇବା। ନେକ୍ସଟ ପୁଣି ଚିକେନର ଗୋଟେ ଲେୟାର ପଡ଼ିବ। ଏବେ ହେଉଛି ସବୁଠୁ ଲାଷ୍ଟ ଲେୟାର, ଏବେ ପୁଣି ଚାଉଳ ପକେଇବା। ଚାଉଳ ତ ନାହିଁ, ମାନେ ଭାତଟା ପକେଇବା। ଫାଇନାଲ ଲେୟାର ଉପରେ ଟିକେ ପିଆଜ ପକେଇବା। ସବୁ ଲେୟାରିଂ କମ୍ପ୍ଲିଟ୍। ଲାଷ୍ଟରେ ମୁଁ ଟିକେ ଟପିଂସ୍ ପାଇଁ ପୁଣି ଧନିଆ ଆଉ ପୁଦିନା ପତ୍ର ପକେଇ ଦେଇଛି। ଆଉ ଟିକେ କଲର୍ ହେଲେ ବଢ଼ିଆ ଲାଗିବ, ଟ୍ରାଇ କଲର୍ ଟାଇପ୍ର ଟିକେ କଲର୍ କରିବା। ତ ମୁଁ ଏବେ ଟିକେ ଫୁଡ୍ କଲର୍, ଏଇଟା ମାନେ ହେଲ୍ଦି ଅଛି, ଖାଇପାରିବା, ତ ଟିକେ ଫୁଡ୍ କଲର୍ ଟିକେ ପକେଇଦେବା। ଚલો ଲାଷ୍ଟ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ କହିଦେବି, ନହେଲେ ପ୍ରାୟ ଯୋଉ ବିରିୟାନୀ ଘରେ ବନେଇଲା ବେଳେ ପୁରା କଡ଼େଇରେ ଲାଗିଯାଏ। ତ ସେଥିପାଇଁ ମୁଁ ଏବେ ଗୋଟେ ଦେଶୀ ଘିଅଟା ଟିକେ ସ୍ପ୍ରିଙ୍କଲ କରିବି, ଯୋଉଟାକି ପୁରା ମଏଶ୍ଚର ବନେଇକି ରଖିବ ବିରିୟାନୀରେ, ନହେଲେ ପୁରା ବିରିୟାନୀ ତଳୁ ଲାଗିକି ପୁରା ପୋଡ଼ିଯାଏ। ତ ସେଇଟାକୁ ଏବେ ଆମେ ପକେଇଦେବା ଟିକେ। ଫାଇନାଲି ହେଇଗଲା ବିରିୟାନୀ। 40 ମିନିଟ୍ସ ରଖିଲା ପରେ ଟିକେ କ୍ଲୋଜଅପ୍ରୁ ମୁଁ ଦେଖେଇ ଦଉଛି, ବିରିୟାନୀ is ready. ତ ୟାକୁ ଆମେ ଟିକେ ଗାର୍ନିଶ କରିବା, ଆଉ ଗୋଟେ ଅଲଗା କଣ୍ଟେନରରେ ବାହାର କରିକି ଆମେ ଟିକେ ଫଟୋ ସୁଟ୍ କରିବା ଆଣ୍ଡ ସିନେମାଟିକ୍ ସର୍ଟସ୍ ବି ଟିକେ ମଜା ନେବା। क्या खा रही है अंशिता?
चिकन खा रही।
खाली चिकन तो बिरयानी पकड़ी थी ना।
पकड़ी तो बिरयानी, पर चिकन खाना था मुझे।
बदबू बदबू मारा, बदबू मारा, बदबू मारा, बदबू।
अंशिता नहाती नहीं है ना, इसलिए।
ए हे हो गया।
क्या ना आती है तू?
No thank you.
देखो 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 ऐसे।
गिरे गिरे गिरे।
मैं नहीं गिरूंगी।
ବିରିୟାନୀ ବଢ଼ିଆ ଟେଷ୍ଟି ଥିଲା। ତାହେଲେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ଆଉ ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ଚલો ବାଏ ବାଏ।
Bye bye.